Good morning to all. ତ ସମସ୍ତଙ୍କର ପ୍ରାୟତଃ ସବୁ ସ୍କୁଲରେ ଦଶମ ଶ୍ରେଣୀ ପିଲାଙ୍କ ପାଇଁକା S1ର ପ୍ରି ସମେଟିଭ୍ ଟେଷ୍ଟ ସରିଯାଇଥିବ। ନିଶ୍ଚିତ ଭାବରେ ସବୁ ସ୍କୁଲ ପ୍ରାୟ ସରିଯାଇଥିବ। ତ ଯେଉଁମାନଙ୍କର ଭଲ ହେଇଛି, ତ କଂଗ୍ରାଚୁଲେସନ୍। ଆହୁରି ଆଗକୁ ଭଲସେ ପ୍ରିପାରେସନ୍ କରନ୍ତୁ। ଯଦି ଜାନୁଆରୀ 5ରେ ଏକ୍ଜାମ୍ ଅଛି, 5ରୁ 8 ତାରିଖ ଯାଏଁ। ମୁଁ ଯେଉଁମାନଙ୍କର ଟିକେ ମାନ୍ଦା ଯାଇଛି ବା ଭଲ ହେଇନାହିଁ, ମନ ଦୁଃଖ କରିବା ନାହିଁ। ଆହୁରି ମଧ୍ୟ ଟାଇମ୍ ଅଛି 15 ଦିନ। ଖାଲି ଅବଜେକ୍ଟିଭ୍ କୋଶ୍ଚିନ୍ ପ୍ରିପାରେସନ୍ କରନ୍ତୁ। ଖାଲି ଅବଜେକ୍ଟିଭ୍ କୋଶ୍ଚିନ୍ ତ ହେଇଥିଲା 50 କୋଶ୍ଚିନ୍। ଅବଜେକ୍ଟିଭ୍ କୋଶ୍ଚିନ୍ ଆଉ ସିଲେକ୍ଟିଭ୍ ଯେଉଁ ବିଷୟ ଆପଣଙ୍କୁ କଷ୍ଟ ଲାଗୁଛି, ବିଷୟ ତାକୁ ରିଭିଜନ୍ କରନ୍ତୁ, ହେଇଯିବ। ଆଉ ଟେଷ୍ଟ ପେପର୍ ହେଉ, ଗାଇଡ଼ ହେଉ, ସବୁଥିରୁ ଆପଣ ନୋଟ୍ ହେଉ, ସବୁଥିରୁ ସର୍ଟ କୋଶ୍ଚିନ୍କୁ ପଢ଼ନ୍ତୁ। ଆଉ ଯେଉଁ ବିଷୟ ତୁମର ହେଇନାହିଁ, ଭୁଲ ହେଉଛି, ତାକୁ ଆଉ ଥରେ ଥିଓରି ପଢ଼ନ୍ତୁ। ଯେଉଁ ଥିଓରି ପେପରରେ ଆପଣଙ୍କର ଡାଉଟ୍ ଅଛି, ତାକୁ ରିଭିଜନ୍ କରିକି ତାପରେ ଅବଜେକ୍ଟିଭ୍ କରନ୍ତୁ। ଦେଖିବେ, ଆପଣଙ୍କୁ ସହଜ ଲାଗିବ ବା ଇଜି ହେଇଯିବ। ତେଣୁ ଏଗୁଡ଼ା କଥା ମନେ ରଖିବେ। ଯେଉଁ ଚାପ୍ଟର ଆପଣ ଅବଜେକ୍ଟିଭ୍ କରିବେ, ତା ପୂର୍ବରୁ ଟିକେ ସବଜେକ୍ଟ ଟିକେ ନଜର ରଖିଦିଅନ୍ତୁ। କାରଣ ସବଜେକ୍ଟିଭ୍ ପଢ଼ିବେ, ତାପରେ ଅବଜେକ୍ଟିଭ୍ କରିବେ, ଆପଣ ଆଇଡ଼ିଆ ପଳେଇ ଆସିବ, କୋଶ୍ଚିନ୍ ଏଇ ଟାଇପ୍ର ପଡ଼ୁଛି ଆଉ କୋଶ୍ଚିନ୍ ଏମିତି ଏମିତି ଆନ୍ସର୍ ହେଇପାରିବ, ଅପସନ୍ ଏମିତି କୋଶ୍ଚିନ୍ ଡାଉଟ୍ ଆସିପାରିବ ବା ତ ଏଇ ଅପସନ୍ ଗୁଡ଼ିକ ଆମକୁ ଡାଉଟ୍ ଲାଗିବ। ତେଣୁ ଯେଉଁ ଚାପ୍ଟର ଆପଣ ଅବଜେକ୍ଟିଭ୍ କରିବେ, ତାକୁ ସବଜେକ୍ଟିଭ୍ ମଧ୍ୟ ଥର ହେଇଯାଆନ୍ତୁ। ତେଣୁ ନିଶ୍ଚିନ୍ତ ଭାବରେ ପରୀକ୍ଷା ଭଲ ହେଉ ଆପଣଙ୍କର, ଆହୁରି ପରିଶ୍ରମ କରନ୍ତୁ। Thank you, Jay Hind.